ହାଏ, କ'ଣ କରୁଛନ୍ତି ଆପଣମାନେ? ଚାଲନ୍ତୁ, ଆମର ମନ୍ଥଲି ଗ୍ରୋସରୀ ଆସିଥିଲା ଆଉ ପଶି ନଥିଲା, ସେଥିପାଇଁ ଏଇଠି ଗ୍ରୋସରୀର ବସ୍ତା ଥୁଆ ହେଇଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଗ୍ରୋସରୀର ବସ୍ତା ପଳେଇ ଆସିଛି। ଏଇଟା ବାଲ୍ଟିଟା ଏଇଠି ଆର ନେକ୍ସଟ ମନ୍ଥର କେତେ ବଞ୍ଚିଛି। ଗୋଟେ ସର୍ଫ ହାଫ୍ କେଜି, ଗୋଟେ ଭିଟା ମାରିଗୋଲ୍ଡ, ସୋୟାବିନ୍ ଦୁଇଟା, ହଳଦୀ ପାଉଡ଼ର, ଜିରା ପାଉଡ଼ର, କିଛି କିଛି ବଞ୍ଚିଛି। ଆଉ ଚାଲନ୍ତୁ ଦେଖାଉଛି, ଏ ମାସର ସଉଦାଟା ପୁରେଇ ଦେବା। ଦେଖନ୍ତୁ, ଏତିକି ଆସିଛି, ଉଜାଡ଼ି ଦେବା। ମୋତେ କାଢ଼ିବାକୁ ଟାଇମ୍ ଲାଗିବ। Patanjali mustard oil, Fortune oil, Fortune refine oil. ମାସକୁ ଆମର ଚାରିଟା ତେଲ ପଳାଉଛି, ଦୁଇଟା ରିଫାଇନ୍, ଦୁଇଟା ସୋରିଷ ତେଲ। ଏଇଟା ସିମେଇ, ଲୁଣ ଗୋଟେ ପ୍ୟାକେଟ୍ ଟାଟା ସଲ୍ଟ, ଏ କମ୍ଫର୍ଟ, ଇଏ ଡାଲି, ହରଡ଼ ଡାଲି, ମଟର, ବୁଟ ଡାଲି, ସୁଜି ହାଫ୍ କେଜି, ସିମେଇଟା ହେଉଛି ଏଇଟା ଗଣେଶ ବାଲା, ଜିରା, ଧନିଆ powder, easy take easy, red Harpic. ଚିନି କ'ଣ ବହୁତ କମ୍ ଦେଖାହେଇଛି, ନଥିଲା କି କ'ଣ କେଜାଣି, ଚିନି କ'ଣ ଏତିକି ଭାଇନା ଲେଖିଛନ୍ତି। ଚାହା, ଲଙ୍କା ପାଉଡ଼ର, ଏଇଟା ଗରମ ମସଲା, ବାସନ ମଜା, ଡେଟଲ ସାବୁନ। କିଛି ସଉଦା ନଥିଲା, ଦେଇନାହାନ୍ତି, ଯେତିକି ଥିଲା ଦେଇଛନ୍ତି। ତ ସଉଦା ପଶିଗଲା। ଚାଲନ୍ତୁ, ସବୁ ତ ପଶିଗଲା, ରଖିଦବା ଏଗୁଡ଼ା ସବୁ। କ'ଣ ଖୋଜୁଛ କ'ଣ ତମେ? ହସ୍ତଲିପି ସ୍କୁଲରେ ଦେଇନାହାନ୍ତି ଚେକ୍ ପାଇଁକା?
ମିଳିଗଲା।
ମିଳିଲା? ଓଡ଼ିଆ ହସ୍ତଲିପି ତ ନା ହିନ୍ଦୀଟା? ଓଡ଼ିଆ ହସ୍ତଲିପି। ଆଚ୍ଛା, ହୋମୱାର୍କ ଦେଇଛନ୍ତି, ହୋମୱାର୍କ ଦେଇଛନ୍ତି।
ପୁରା ପେଜ ସାରିବ।
ପୁରା ପେଜ ଯୋଉ କ୍ରସ୍ ବ୍ଲେଟଟା ବି ସାରିବ ନା? କ୍ରସ୍ ବ୍ଲେଟ ସମସ୍ତେ ସାରି ସାରିଲେ ନା କ'ଣ କହୁଥିଲ କି କିଏ ଆଉ ତୁମେ ବି ସାରିଦିଅ ନା, ତୁମେ କାଁ ରଖୁଛ?
ନା, ଦି ଜଣ ମାତ୍ର ସାରିଛନ୍ତି।
ଆଉ ସେ ତ ସ୍କୁଲରେ ତ ସେଟା ନାହିଁ।
ତମେ ଇଏ ଘୋଷା ପାଠ।
ଆଉ ରିଡିଂ ଇଏ କରିବ ନା, ଏକ୍ଜାମ ଆସିଲା ପୁଣି କୋଶ୍ଚିନ୍ ଆନ୍ସର ପୁଣି ନ ପ୍ରାକ୍ଟିସ୍ କଲେ କେମିତି ଏକ୍ଜାମରେ କରିବ?
ଟ୍ୟୁସନରେ
ଟ୍ୟୁସନରେ କ'ଣ ଏକ୍ଜାମ ପାଇଁକା ତମକୁ ଘୋଷେଇ ବସିକି? ତମେ ଏଇଟା ଘୋଷ ଏଇଠି ଟ୍ୟୁସନରେ କୋଶ୍ଚିନ୍ ଆନ୍ସର କରିବ ନା, ଘର ପାଇଁ କାଇଁ ହୋମୱାର୍କ କାଇଁ ହେଇଛି? ହୋମୱାର୍କ ହେଇଛି, ହୋମୱାର୍କ କରିବ ନା, ଘରେ ଘର ପାଠ କାମ କରିବ ନା ନାଇଁ?
କେତେଟା ପେଜ ଅଛି ଦେଖି।
ହଉ, ସେ ତାର ଚାଲିଲା ତାର ପାଠ ପଢ଼ିବାକୁ।
4, 5।
ଆମେ ବି ଯାଉଛୁ। ଆଉ ଏତିକି ଏଗୁଡ଼ା ସବୁ ରହିଲା ବାଥରୁମ୍ ଜିନିଷ, ତାକୁ ସବୁ ବାଥରୁମ୍ରେ ରଖିଦେବା। ସବୁବେଳେ ଇଜି ଗୋଟେ ଆସୁଥିଲା, ଗୋଟେ ହେଲା ନାହିଁ, ପାଇଲାନି କପଡ଼ାକୁ। ଏବେ ଦୁଇଟା ଆସୁଛି ଇଜି, ଏ ଯୋଉ ସରି ଇଜି କହୁଛି, କମ୍ଫର୍ଟ। କମ୍ଫର୍ଟ ଗୋଟେ ଆସୁଥିଲା, ଦେଖିଲା ବେଳକୁ ଗୋଟେ ପାଇଲାନି, ଦୁଇଟା ଆସୁଛି ଏବେ। ପାଇଲାନି କ'ଣ, ଗୋଟେ ଆସୁଛି ଯୋଉ ଲାଷ୍ଟ ମାସର ଶେଷ ବାରିଟାରେ, ଶେଷ ମାସର ଖାଲି ଶେଷ ସଫାଟା ବେଳକୁ କମ୍ଫର୍ଟ ଅଣ୍ଟୁନି। ଦୁଇଟା ନେଇ ଆସିବା ଏକାଥରେ। ଆମର ମାସର ଆଜି ଆସି କେତେ ତାରିଖ ହେଲାଣି? 16 ତାରିଖ ନା କ'ଣ? ଆମର ମାସ 10 15 ଏତିକି ବେଳକୁ ଯାଇ ଆଣୁଛୁ, କାହିଁକିନା ମାସ ଆରମ୍ଭରୁ ସରିଯାଉନି ନା, ଯାହା ଆସୁଛି ଲେଟ୍ରେ ଆସୁଛି, ଲେଟ୍ରେ ସରୁଛି ନା, ହେତେ ଆସୁନି, ବେଳାବେଳି ସରୁନି। ତେଣୁକରି ମାସ ସଫାଟା ତ ଚାଲୁଛି ନା କଣ୍ଟିନ୍ୟୁ, ସେ ତ ମାସ ଗଣୁନି କିଛି ନାହିଁ, ସେଥିପାଇଁ ଚାଲିଛି ଯୋଉ ସେଇଟା ଟିକେ ୟୁଜ୍ ଅଧିକା ହେଇଯାଉଛି, କପଡ଼ା ବି ଅଧିକା ହେଇଯାଉଛି ନା, ସେଥିପାଇଁ କମ୍ଫର୍ଟଟା ଟିକେ ଅଧିକା ୟୁଜ୍ ହେଉଛି, ସେଥିପାଇଁ ଗୋଟେ ଅଣ୍ଟୁନି। ମୁଁ କହିଲି ଏଥରକ ଦୁଇଟା ନେଇକି ଆସ, ଦୁଇଟା ନେଇକି ଦିଅ ଖାତାରେ, ଦୁଇଟା ନେଇକି ଆସିବା। ହଁ, ଚାଲନ୍ତୁ ଯିବା। ଏଇଟା ଥୋଇଦେଲେ ଭାଇନା ତ ଆସିବେନି, ରାତିରେ ଖାଇବେନି, ଯିବା, ସେ ତ ତାଙ୍କ କାମ ଉପରେ ଖାଇବେ। ଯିବା, ପୁଅକୁ ଟିକେ ପଢ଼େଇବା, ଆକୁ ସବୁ ଥୋଇ ଥାଇ ଦେବା। ଆସିଲାଣି ଆସି 12 ତାରିଖ ଖଣ୍ଡେ ବେଳଠୁ ଆସିଲାଣି, 3-4 ଦିନ ହେଲାଣି ଆସିଲାଣି ଗ୍ରୋସରୀ। ଥୋଇବି ଥୋଇବି ଥୋଇ ନଥିଲି, ମୁଁ ଆଜି ଥୋଇଦେବା ଆଉ ରଖିଦେବା, ସବୁ ପୁରେଇଦେବା ବାଲ୍ଟିରେ। ଚାଲନ୍ତୁ ଦେଖିବା ସେ କ'ଣ ପାଠ ପଢୁଛି। ଚାଲି ଆସିଲା ପାଠ ପଢ଼ିବାକୁ, ସେ ତାର ପଢ଼ୁଛି। ଟିକେ କାଢ଼ିଲା ମୁଣ୍ଡ କାଢ଼ିଲା। ତାର କ'ଣ ଓଡ଼ିଆ ସବଜେକ୍ଟ ଦେଇଥିଲେ, କ'ଣ ହସ୍ତଲିପି ତାର ଲେଖୁଛି। ସେ ଚାଲିଲା ଗ୍ରାମାର ପଢ଼ିବ ବୋଲି ବାହାରିଲା, ତାକୁ ଗ୍ରାମାର ଟିକେ ପଢ଼େଇ ଦେ।
ये ଗ୍ରାମାର ନୁହେଁ, ଇଏ ୱାର୍କବୁକ୍, ଏଟା ଖାଲି ଗ୍ରାମାର ଦେଖାଯାଇଛି।
ଏଇଟା ଗ୍ରାମାର ଟିକେ ଇଏ କରି ଏଟା ରିଡିଂ ଦେଇଛନ୍ତି।
ଗ୍ରାମାର ନୁହେଁ, ୱାର୍କବୁକ୍ଟା।
ହଁ, ଏ ୱାର୍କବୁକ୍ ଗ୍ରାମାର। ଆଉ ଚାଲନ୍ତୁ, ସେ ତାର ହୋମୱାର୍କ ଦେଇଛନ୍ତି, ତାକୁ କରିଦେବା।
ଏଇଟା ଏତିକି ଯାଇ।
What is your name?
Question mark ଏଟା।
My name is Prem. How old are you? I am 6 year old.
Old. Old.
Which class are you in? I am in class 1. Where do you live? I live in Bhopal.
ଏତିକି ଯାଇ ପଢା ହେଇଛି।
I have a rabbit. He is a good rabbit.
ଯେତିକି ସେତେ
He like to eat carrots. He loves to play in the garden. I love my rabbit.
ଏଇଟା ମଝିରେ ଦେଇଥିଲେ ନା ଯୋଉ I love rabbit, I love my rabbit.
ନା ତମ କାଲି ରିମୁଭ କରିବି ଆଜି ଏଇଟା।
ଦେଖନ୍ତୁ, ତାର ପାଠ ପଢ଼ିଲା ବେଳକୁ ପେନସିଲ ମୁନ ନାହିଁ, ମୁନ ହଉଛି କେତେବେଳେ ଇଏ ହବ, ପଢିବ ତାର ତା ମନ, ସେ ତାର ଯାହା କରୁଛି। In the summer, 5 number.
First letter capital. First letter capital ଏଇ ତ।
ହଁ, in the summer I like to dash.
Six ଅଛି।
ହଁ, 6 number. I think the birds feel dash when they come back.
I T
I think the birds feel dash when they come back. When they come back.
T I think.
I think the birds. ଚାଲନ୍ତୁ, ପୁଅର ପାଠ ପଢ଼ା ସରିଗଲା, ଯିବା ଆଜ୍ଞା ରୁଟି ଟିକେ କରିବା।
ବେଲି ସାଇଡ୍।
ହଁ, ଚକଡ଼ିକି ବେଲି ସାରିଲିଣି, ସେକିବି। ଆଉ ଟିକେ କ'ଣ କ'ଣ ଭଜା ଭଜି କରିବି କି କ'ଣ କରିବି। ହଁ, ଆମେ ମା ପୁଅ ଦୁଇ ଜଣ ବେଲିକି ସାରିଲେଣି ଚକଡ଼ିକିନା।
କଣ ଅଛି?
ହଁ।
କଣ ଦେଖିବା କଣ?
ବାଇଗଣ ଭାଜିବି ଖାଇବାକୁ।
ଆଉ କଣ ଅଛି କି?
ରୁଟି ବା।
ବାଇଗଣ ଆଉ କିଛି ନାହିଁ?
ହଁ, କୋବି ଅଛି, ପିଆଜ ସଣ୍ଡା ଅଛି, କଲରା ଅଛି, ଖାଇବୁ ରାତିରେ? ଆଉ କଦଳୀ ଅଛି।
ଆଉ କଣ ଗୋଟେ କଦଳୀ।
କଞ୍ଚା କଦଳୀ।
ନା।
ଆଉ ତୁ ତ ଅଦା ଜିନିଷ ଖାଇବୁନୁ, କଣ କରିବା? ବାଇଗଣ ଭାଜିଦେବି। ଆଉ ପନିର ବି ଅଛି, ପନିର ଟିକେ ଅଛି।
ଆଉ ଦେଇଦ, କଦଳୀ ବି ଦେଇଦ, ସେ ବାଇଗଣ ବି ଦେଇଦ।
ପନିର ଟିକେ ଅଛି, ଭେଣ୍ଡି ତରକାରୀ ଟିକେ ଅଛି।
ଭେଣ୍ଡି ବି ଦେଇଦ।
ଆଉ
ଯେତିକି ଅଛି ସବୁ ଅଳ୍ପ ଅଳ୍ପ କରି ଦେଇଦ।
ହଁ।
ତମେ ଅଧା
ଆଉ ଯିବା, ଦେଖନ୍ତୁ, ତାୱା ବସେଇ ଦେଇଛି, ତାୱା ଗରମ ହେଉଛି। ଯିବା ରୁଟିଟା ସେକିଆ। ଚାଲନ୍ତୁ, ତାୱା ତାତିଗଲା କି କଣ କେଜାଣି। ରୁଟି ତାୱା ତାତିଗଲା, ରୁଟି ପଟି ପକେଇ ଦେଇଛି ସେକିବାକୁ। ସେକା ଚାଲିଛି। ମା ପୁଅ ଦୁଇ ଜଣ ଚାରିପଟ ରୁଟି କରିଦେଇଛି। ଏଠି ବାଇଗଣ ଆଉ ଯୋଉ ପିଆଜ ସଣ୍ଡା ପକେଇକି ଭାଜି ଦଉଛି ଟିକେ ନାକୁ। ଦିନରେ ବି କ'ଣ ଟିକେ ଅଛି, ଦେଖିବା ମିଶେଇକି ଖାଇଦେବା ମା ପୁଅ ଦୁଇ ଜଣ। ବାଇଗଣ ଆଉ ପିଆଜ ସଣ୍ଡା ପକେଇକି ଭାଜି ଦଉଛି, ଭଲ ଭାବେ ଭାଜିଗଲେ ଟିକେ ଲଙ୍କା ପାଉଡ଼ର ପକେଇକି ଦେଇଦେବା। ଭଜା ରେଡ଼ି ହେଇଗଲା, ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, ଅଫ୍ କରିଦେବା। ଭଜା ରେଡ଼ି। ଆଉ ଟିକେ କଲେ ମା ପୁଅ ଖାଇବୁ ଆଉ। ହଁ, ହାଇ ଫ୍ରେଣ୍ଡସ୍, କିଏ ଖାଇବ ଆସ। ଏଠି ଆମର ବାଇଗଣ ଆଉ ଯେଉଁ ଭାଜିଥିଲି ଇଏ ସିଏ।
ସାଉଥ ସାଉଥ ସାଉଥ।
କ'ଣ? ହଁ, ସାଉଣ୍ଡ କମ୍ କର। ଆଉ ପୁଅର ମୋର ନେଇ ଆସିଛୁ ଖାଇବାକୁ। ଏଠି ରାତି 10ଟା ବାଜିଲେ ହିଁ ଏବେ ଖାଇବାକୁ ବସିଲୁ। ସେ ତାର ଟିଭି ଦେଖୁଛି ଆଉ। ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି।
ଭେଣ୍ଡି ବି ଦେ।
ଚାଲନ୍ତୁ, ଖିଆପିଆ ସରିଗଲା। ଏବେ 10ଟା 20 ହେଇଛି। ଖିଆପିଆ ସରିଗଲା, ଯିବା ଶୋଇବା ଖାଇସାରିଲେ। ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ହିଁ ମର୍ଣ୍ଣିଂରେ ଦେଖା ଭିଡ଼ିଓ କରିବି। ଏଇ ଭିଡ଼ିଓଟା ହିଁ ରହିବ ମର୍ଣ୍ଣିଂରେ, ଏଇ ଭିଡ଼ିଓରେ ହିଁ ବନେଇବି। ଆମର ସକାଳେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଯାଉଛି ଶୋଇବି, 10:30 ହେଲାଣି। ଟିକେ ଯାଉଛି ଉଷୁମ ପାଣି କରିବି, ପିଇବି, ଶୋଇବି। ତ 11ଟା ବେଳକୁ ଭାଇନା ବୋଧେ ପଳେଇ ଆସିବେ 11ଟା ବେଳକୁ। ଯିବା ଖାଇ ପାଣି ପିଇକି ଶୋଇବା। ଆଉ ଆପଣଙ୍କୁ କିନ୍ତୁ କହୁଛି, ଏଇ ଭିଡ଼ିଓରେ ହିଁ ସକାଳେ ଦେଖା ଭିଡ଼ିଓ କରିବି, ଏଇ ମର୍ଣ୍ଣିଂ ଭିଡ଼ିଓଟା। Bye, good night, good morning, ଜୟ ଜଗନ୍ନାଥ।
ମୋ ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି ଆପଣମାନେ? କହିଥିଲି ପୂର୍ବ ଭିଡ଼ିଓରେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ମୁଁ ଗୁଡ଼୍ ମର୍ଣ୍ଣିଂ କହିବି। ପଳେଇ ଆସିଲି। ଚାଲନ୍ତୁ ଯିବା, ମର୍ଣ୍ଣିଂ କାମ କରିବା। ଆଉ ଏଠି ସିମେଇ ବସେଇ ଦେଇଛି, ସେପଟେ ପାଣି ଗରମ ପାଇଁ ବସିଛି। ସିମେଇ ବସେଇ, ସିମେଇ ଫୁଟିନି, ସିମେଇ ଫୁଟିଗଲେ। କ'ଣ କହୁଛ? ଚାଲନ୍ତୁ ମାନେ ସିମେଇ କରୁଥିଲି, ଆପଣମାନେ ଦେଖିଥିଲେ। ସିମେଇ କରିସାରିଲି, ପୁଅ ଖାଇଲା, ଭାଇନା ବି ଖାଇକି ଅଫିସ୍ ଗଲେ। ଯିବା। ମୁଁ କ'ଣ କଲି, ଗଲି ତ ସେ ଗଲା ପରେ ଗଲି ଛାତ ଘରକୁ, ପାଣି ଫୁଲ ଆଣିଲି। ଘର ଫର ସବୁ ଛିନଛତ୍ର ପଡ଼ିଲା, ତାକୁ ସାଇଜ ସଜା କଲି। ଏବେ କରିକି ଆସି ବସୁଛି ଟିକେ। ମାନେ ଓଳା ଓଳି ସରିଲା ଭିତରେ ଆସିଲା ବିଏମସି ଗାଡ଼ି ଆସିଲା, ପୁଣି ଡଷ୍ଟବିନ୍ ଦେବାକୁ ପଡ଼ିଲା। ପୁଣି ଗଲି ଡଷ୍ଟବିନ୍ ଦେବାକୁ। ଆଉ ଚାଲିଛି ଆଉ ମର୍ଣ୍ଣିଂ ରୁଟିନ୍ ଆମର ଡେଲି। ଆଉ ଏଇ ରୁଟିନ୍ ଡେଲି ଡେଲି କ'ଣ ଭିଡ଼ିଓ ଦେବି ବୋଲି ଆପଣମାନଙ୍କୁ ମୁଁ ବି ଜାଣିପାରୁନି। ଦେଖାଯାଉ, ଚାଲୁ, ଗାଡ଼ି କେତେ ପର୍ଯ୍ୟନ୍ତ ଯାଉଛି, ଚାଲୁ। ଆଉ କ'ଣ ଆପଣମାନଙ୍କୁ କହିବି? ଯିବା ଗାଧେଇବା, ତାପରେ ଠାକୁରକୁ ଯିବା। କେତେ କାମ ଆହୁରି ଆହୁରି ବାକି ଅଛି, ଏତିକି ଗଲା ପରେ ଆହୁରି ବାକି ଅଛି। ଯିବା। ଆପଣମାନଙ୍କର କାମ ସରିଲାଣି? ଆଉ ପ୍ଲିଜ୍ ମୋ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ହେଲେ ମୋତେ ଟିକେ ଇଣ୍ଟରେଷ୍ଟ ହେବ, ହଁ ମୁଁ ଆଉ ଭିଡ଼ିଓ ପକେଇବି ବୋଲି। ଆପଣ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ମୋତେ ବି ଭଲ ଲାଗୁନି। ହଉ ଚାଲନ୍ତୁ ଯିବା, ନେକ୍ସଟ କାମରେ ଜଏନ୍ କରିବା, ନେକ୍ସଟ କାମ କରିବା, ତାପରେ କାମ ଚାଲନ୍ତୁ ଆରମ୍ଭ କରନ୍ତୁ। ହାଇ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଲା, ଠାକୁର ପୂଜା ସରିଲା, ଆସି ଟାଇମ୍ ହେଲାଣି 10:30। ଭାତ ବି ବସେଇଦେଲି। ଏବେ ଆଣିଛି ମୁଁ ଖାଇବା ପାଇଁ ସିମେଇ। କିଏ ଖାଇବେ ଆସନ୍ତୁ ମୋ ସାଙ୍ଗରେ। ଚାଲନ୍ତୁ ସିମେଇ ଖାଇଦେବା, ଖାଇଦେଇକିନା ଯିବା। ୱାସିଂ ମେସିନ୍ଟା ଚଲେଇଥିଲି ଇଏ ପାଇଁକା, କ'ଣ ପାଇଁ କହିଲେ, ଆମର ସୋଫା କଭର ଆଉ କାର୍ପେଟ୍ ହେରିକା ପକେଇଥିଲି। ଦେଖିଲା ବେଳକୁ କରେଣ୍ଟ ପଳେଇଛି, କରେଣ୍ଟ ନାହିଁ। ଗୋଟେ ଥର ସଫା ହେଇଛି, ଆଉ ଗୋଟେ ଥର ପାଣି ପୁରେଇକି ଆଉ ଥରେ କରେଣ୍ଟ ନାହିଁ, ଯେଉଁ କରେଣ୍ଟ ପଳେଇଛି। ଯିବା, କ'ଣ କହିଥିଲି କଙ୍କଡ଼ା ପାଇଁକା କ'ଣ ଆଣିଛନ୍ତି ମୁଁ ଦେଖିନି। ପୁଅ ପାଇଁକା କହିଥିଲି ଚୁଙ୍ଗୁଡ଼ି, ଆମ ପାଇଁକା କଙ୍କଡ଼ା ଆଉ ଆଣିଛି। ଯିବା ଖାଇଦେଇକି ଦେଖିବା, ଜରି ଫିଟିଆ କ'ଣ ଆସିଛି। ଯିବା କଙ୍କଡ଼ା ତରକାରୀ, ତାପରେ ଲାଗିଯିବ ରୋଷେଇରେ, କଙ୍କଡ଼ା ତରକାରୀ କରିବା। ଆଉ ଚାଲନ୍ତୁ, ମୁଁ ଖାଇସାରିଲି, ଯାଉଛି କ'ଣ ଆସିଛି ଧୋଇଦେବା ନନଭେଜର, ଧୋଇକି ଧୋଇବା ଦେଖାଉଛି କ'ଣ ଆସିଛି ଆମର ନନଭେଜର ଆଜି କ'ଣ ଆସିଛି। ଜରିଟା ଆଣିଲି, କହିଥିଲି ତ କଙ୍କଡ଼ା ପାଇଁ, ଦେଖାଯାଉ ଆସିଛି କଙ୍କଡ଼ା ବୋଧେ ଲାଗୁଛି। ଫାଇନାଲି କଙ୍କଡ଼ା ଆସିଯାଇଛି। ଧୋଇ ଦେଇକି ତାକୁ ଖଣ୍ଡ ଲେଖା କରିଦେବା, ଭାଙ୍ଗିଦେବା। ବଢ଼ିଆ କଙ୍କଡ଼ା, ସବୁଥିରେ ଇଟ ଅଛି, ଇଟ ହେଇଯାଇଛି। ଇଟ ହେଇଯାଇଥିଲେ ତାର ବିହନ ହେଇଯାଇଥିଲେ ଟେଷ୍ଟ ଲାଗେ। ତାପରେ କ'ଣ ଆସିଛି ନା, ଏଠି ପୁଅ ଖାଇପାରିବ କି ନ ଖାଇପାରିବ, ତା ପାଇଁ ଏଠି ଫିସ୍ ଆସିଛି, ତା ପାଇଁ 3 ପିସ୍ ମାଛ ଆସିଛି। ସେ ଖାଇପାରିବ କାରଣ କଙ୍କଡ଼ା ଖାଇପାରିବ ନା। ମାଛ ଆସିଛି, ତାକୁ ଧୋଇଦେବାକୁ, କ୍ଲିନ୍ କରିଦେବା, ଧୋଇ ସାରି ହଳଦୀ ଲୁଣ ଗୋଳେଇ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ କ୍ଲିୟର କରିଦେଲି। ଏଠି ୟାକୁ 2 ଖଣ୍ଡ ଲେଖା କରିଦେବା, କାହିଁକିନା ତା ଭିତରେ ଭଲସେ ମସଲା ପଶିଯିବ, ଟେଷ୍ଟ ବି ଲାଗିବ। ବାପାରେ, ବହୁତ ଟାଣ ବହୁତ। ଆମେ 3 ଜଣ ଲୋକ, ଆସିଛି କଙ୍କଡ଼ା 4ଟା ବୋଧେ, ଆମ ପାଇଁ ବହୁତ ଢେର ଅଧିକା ଠିକ୍ ଅଛି। ଗୋଟେ, 2ଟା, 3ଟା, 4ଟା ଆସିଛି। ଗୋଡ଼ ଗୁଡ଼ା କେତେ ମୋଟା ମୋଟା ଦେଖନ୍ତୁ, ୱା କାମୁଡ଼ିବ ଏଠି। ଗୋଡ଼ ଗୁଡ଼ା କେତେ ମୋଟା ମୋଟା, ଏ ଦାନ୍ତରେ ଭାଙ୍ଗିବ ନା ଦରକାର ହବ କିଛି ବାଡ଼ିବା ପାଇଁ, ଭାଙ୍ଗିବା ପାଇଁକା। ମାଛ ବି ପୁଅ ପାଇଁ ଭଲ ପିସ୍ ଆସିଛି, ବଡ଼ ବଡ଼ ପିସ୍, ଏକଦମ ପୁରା ରାଉଣ୍ଡ ପିସ୍ ଆସିଛି। ସିଏ ବି ସେ ଛୋଟ ପିଲାଟେ, କିନ୍ତୁ ସିଏ ପେଟ ପିସ୍ ଖାଇବନି, ସେ ରାଉଣ୍ଡ ମାନେ ପିସ୍ ଖାଇବ କିନ୍ତୁ ପେଟ ପିସ୍ ଖାଇବନି। ପେଟ ଜମା ମାଛର ତାକୁ ପସନ୍ଦ ନୁହଁ, କ'ଣ ପାଇଁ ପେଟଟା ଟିକେ ବେଶୀ ଚୋବେଇବାକୁ ପଡ଼େ ବୋଲି କି କ'ଣ, ପେଟଟା ଛୋଟ ଛୁଆ ପେଟ ପିସ୍ ପସନ୍ଦ ଖାଇବନି ମାଛ, କହିବନି ମୁଁ ଖାଇବିନି ବୋଲି, କିନ୍ତୁ ଖାଇବନି, ଛାଡ଼ିଦବ। ତାପରେ ମ୍ୟାରିନେଟ୍ କରିଦେଲି, ଆଉ ଟିକେ ଖାଲି ଗୋଳେଇ ଦେବି ଏମିତି କଂସାଟା ଗୋଳେଇ ଗୋଳେଇ, ତାପରେ କଷିଲା ବେଳେ ଦେଖାଉଛି। ଚାଲନ୍ତୁ, ତ ଅଛି ତାକୁ ମ୍ୟାରିନେଟ୍ କରିଦେଲି, ରଖିଦେଲି। ଏଠି କଡ଼େଇ ବସେଇଦେଲି ଗରମ ପାଇଁକା, ଘରେ ଗ୍ୟାସ୍ ଅନ୍ କରିଦେଲି। ଏପଟ ସାଇଡ଼୍ ଭାତ ବସେଇ ଦେଇଛି ମୁଁ। ଆଉ କଡ଼େଇଟା ତାତିଗଲା ପରେ ଆଗ ମାଛଟା ଭାଜିଦେବା, ତାପରେ କଙ୍କଡ଼ା କଷିଦେବା, ତାପରେ ଆଳୁ ଭାଜିଦେବା। ଆପଣମାନଙ୍କର କାମ ଆରମ୍ଭ ହେଲା କି ନାହିଁ କମେଣ୍ଟ କରନ୍ତୁ। 11ଟା ବାଜିବ ନା, ରୋଷେଇ କରିଦେଲେ ଗୋଟେ ଆମମାନଙ୍କର ରୋଷେଇ ବଡ଼ ଟେନସନ୍ ସକାଳୁ, ଆଜି କ'ଣ ରୋଷେଇ ହବ। କଡ଼େଇ ଟିକେ ଗରମ ହେଇଗଲା, ଟିକେ ତେଲ ପକେଇ ଦେଇଛି। ତେଲଟା ସବୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। କରିଦେଲି ସୋରିଷ ତେଲଟା କଲେ ଟିକେ ରୋଷେଇଟା ଟେଷ୍ଟ, ବିଶେଷ କରି ନନଭେଜଟା ବେଶୀ ଭଲ ହୁଏ। ଆପଣମାନେ ନନଭେଜ କୋଉଥିରେ ରାନ୍ଧନ୍ତି? ମୋତେ ତ ଟୋଟାଲି ରୋଷେଇ ଯେତିକି ହଉ, ନନଭେଜ ହଉ ଭେଜ ହଉ, ସୋରିଷ ତେଲ କରିବା ବହୁତ ଭଲ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଆଉ ନନଭେଜ କଥା ଉଠିଲେ ତ ସୋରିଷ ତେଲ ନିହାତି ଦରକାର ହେଉଛି। ତେଣୁକରି ମାଛ ଭାଜିବି ଯେହେତୁ ସୋରିଷ ତେଲ ଟିକେ ପକେଇ ଦେଇଛି ଗରମ ପାଇଁକା। ସେ ଟିକେ ତେଲଟା ଟିକେ ଗରମ ହେଇଗଲେ ମାଛ ଭାଙ୍ଗିବାର ନାହିଁ, ଭଲସେ ଉଠିଯିବ, ମାନେ ଆଉ କିଛି ପ୍ରୋବ୍ଲେମ୍ ହେବନି କି ଭାଙ୍ଗିଯିବ ଲାଗିଯିବ। ଚାଲନ୍ତୁ ତେଲଟା ଭଲସେ ତାତିଯାଉ, ମାଛଟା ଭାଜିଦେବା, ତାପରେ କଙ୍କଡ଼ାଟାକୁ କଷିଦେବା। ତାପରେ ଆଳୁ କଙ୍କଡ଼ା ପାଇଁକା ଆଳୁ ବଡ଼ ବଡ଼ ପିସ୍ରେ କାଟିଦେବା, ଲମ୍ବା ଲମ୍ବାରେ କାଟିକି ଭାଜିଦେବା। ତାପରେ ଦେଖିବା ଏତିକି ସରି ସାରୁ, ତାପରେ ଦେଖିବା ମସଲା ବାଟିବା, ମସଲା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ରୋଷେଇ ହେବ। ହଁ, ମସଲା କଷିବା। ଏବଂ ତେଲଟା ତାତି ପୁରା ହିଟ୍ ହେଇଗଲାଣି, ପୁରା ଗରମ। ଏଠି ମାଛଟା ଦେଇଦେବା।
ରେଡି ରେଡି। ଟିକେ ଭାଜି ହେଇଯାଉ। ମାଛ ଗୋଟେ ଫାଳ ଭାଜି ହେଇଗଲା, ଆଉ ଗୋଟେ ଓଲଟେଇଛି। ଆର ପଟା ବି ଭାଜି ହେଇଗଲା ପରେ କାଟିଦେବା। ତାପରେ କଙ୍କଡ଼ା କଷିବା। ମାଛଟା ହେଇଗଲା, କାଢ଼ିଦେବା। ତାପରେ କଙ୍କଡ଼ାଟା କଷିଦେବା। ରେଡି, ମାଛ ଭଜା ରେଡି। କିଏ ଆଜି ଖାଇବେ କଙ୍କଡ଼ା ଝୋଳ ମାଛ, ଆସନ୍ତୁ ଖାଇକି ଯିବେ। ଆପଣମାନେ କେମିତି କଙ୍କଡ଼ା କରନ୍ତି ମୋତେ କମେଣ୍ଟ କରିବେ। ମୁଁ ତ ଇଏ ହେଉଛି ୟାକୁ ମାଣ୍ଡିଆ କଙ୍କଡ଼ା କହନ୍ତି ନା କ'ଣ, ମାଣ୍ଡିଆ କଙ୍କଡ଼ା କହନ୍ତି ବୋଧେ, ମୁଁ ତ ଜାଣିନି। କଳା କଳା କଙ୍କଡ଼ା ଇଏ ଆକୁ କଞ୍ଚା ଧୋଇ ଧାଇ କଷିକି କରନ୍ତି। ଆଉ ଗୋଟେ ଟାଇପ୍ର ବି ହୁଏ, ସିଝେଇକି, କଞ୍ଚାକୁ ଧୋଇକି ସିଝେଇକି ନା ତାପରେ କଷିକି କରନ୍ତି। କିନ୍ତୁ କଞ୍ଚାଟା କଷିକି କଲେ ବହୁତ ଟେଷ୍ଟ ଲାଗେ। ଯୋଉ ସମୁଦ୍ର କଙ୍କଡ଼ା, ଯୋଉ ଆମର ଏପଟ ସାଇଡ଼୍ ପାରାଦୀପ କଙ୍କଡ଼ା, ଯୋଉ ଚିଚିରା କଙ୍କଡ଼ା, ଯୋଉଟା ଚିଚିରା କଙ୍କଡ଼ା, ସେଇଟା ହେଉଛି ସେମିତି ନ ସିଝେଇ କଲେ ଆଇଁଷ ଆଇଁଷ ସ୍ମେଲ୍ ହୁଏ। ଏଇଟା ଏମିତି ଭାଜିବା ଭଲ ଲାଗେ ଟେଷ୍ଟ। ତାପରେ ଗ୍ରେଭିଟା ବିଶେଷ କରି ବହୁତ ଟେଷ୍ଟ ଲାଗେ। ଡାଇରେକ୍ଟ କଞ୍ଚାରୁ ଭାଜି ଦେଇ ଭଲ କଥା, କିନ୍ତୁ ତା ଭିତରେ ତରକାରୀ ଭିତର ତାର ଯୋଉ ମାଂସଟା ସିଝିଯିବ, ସ୍ମେଲଟା ବହୁତ ଭଲ। ଦେଖନ୍ତୁ, ଇଟ ହେଇଯାଇଛି ବୋଲି ସବୁ ଖଡ଼ିକାରେ ଲାଗିଯାଉଛି, ସେ ଘିଅ ହେଇଛି ବୋଲି ଲାଗିଯାଉଛି। ସେଇଟା ହିଁ ଗ୍ରେଭିର ଟେଷ୍ଟ ବଢ଼ାଏ। ସେଇଟା ନଥିବ ନା, ଯଦି ଗ୍ରେଭି କଲ ବହୁତ ଟେଷ୍ଟ ଲାଗେନି। ସେଇଟା ହିଁ ତାର ମେନ୍ ଜିନିଷ। ଟିକେ ଲୁକ୍ଟା ଦେଖନ୍ତୁ, ଗୋଡ଼ଟା କେମିତି ହେଇଗଲା, ନାଲି ରେଡ୍ ରେଡ୍ ହେଇଗଲା, ଅରେଞ୍ଜ। ତାପରେ କଷି ସାରେ, ତାପରେ ମସଲା ଆଳୁଟା ଭାଜି ମସଲା ଦେଇଦେବା। ଦେଖନ୍ତୁ, କଙ୍କଡ଼ା କଷି, ମସଲା କଷି କଙ୍କଡ଼ା କଷୁଛି। ଆଳୁ କଷା ହେଇଯାଇଛି। ଭଲସେ ଭଲ ଭାବେ ମସଲା ଅବଜର୍ଭ କରିଗଲେ କଙ୍କଡ଼ାରେ। ଟିକେ ପାଣି ଦେଇଦେବା ଝୋଳ ପାଇଁକା, ଗ୍ରେଭି ପାଇଁକା। ଆଉ ଥରେ ବି କହୁଛି କି କଙ୍କଡ଼ା ଝୋଳ ଖାଇବେ, ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖନ୍ତୁ, ତରକାରୀ ଯୋଉ କଙ୍କଡ଼ା କଷା ହେଇଗଲା, ଏବେ ଇଏ ହେଇଗଲା। ୟାକୁ ବନ୍ଦ ଗରମ ମସଲା ପକେଇକି ବନ୍ଦ କରିଦେବା। ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ରୁଚି ଗରମ ମସଲା ପଡ଼ିଗଲା, ଅଫ୍ କରିଦେବା, କଭର କରିଦେବା। ଓକେ, ହଁ, ସରିଗଲା ରୋଷେଇ। ଏବେ ଏଇଠି ମେସିନ୍ ଚଲେଇଛି, ସୋଫା କଭର ହେରିକା ସଫା ହେଇଥିଲା। ହାଇ ଫ୍ରେଣ୍ଡସ୍ ମାନେ, ଗୋଟେ ଆସିଥିଲା ବେଡ଼ସିଟ୍, ମଉସା ଜଣେ ଆସିଥିଲେ। ଦେଖନ୍ତୁ, ଏଇ ବେଡ଼ସିଟ୍ଟା ରଖିଛି, କେମିତି ଲାଗୁଛି ମୋତେ କହିବେ। କଟନ୍, ପିଓର କଟନ୍ର ପିଲୋ କଭର ସେଟ୍, କେମିତି ଲାଗୁଛି କହିବେ। ଏଇଟା ହେଉଛି ବେଡ଼ସିଟ୍ ମଝିଟା ଏମିତି ଟାଇପ୍ର, ତେଣୁକରି ଏଇଟା ବି ପିଲୋ କଭର ବି ସେତି ସେଇ ଡିଜାଇନ୍ର। କେମିତି ଲାଗୁଛି ବେଡ଼ସିଟ୍ଟା? ରେଡ଼୍ କଲର୍ ତ କଲର୍ ଛାଡ଼ିବ କି ନାହିଁ? ତାପରେ ସିଏ ଗୋଟେ ବେଡ଼ସିଟ୍, ତାପରେ ଇଏ ଗୋଟେ ବେଡ଼ସିଟ୍ ପଛାପାଲିର ଇଏ ଗୋଟେ। ଏଇଟା ସିଙ୍ଗଲ ବେଡ଼୍ ବେଡ଼ସିଟ୍ଟା, ଏଇଟା ସିଙ୍ଗଲ ବେଡ଼୍। ତାପରେ ଇଏ ଗୋଟେ ବେଡ଼ସିଟ୍, ଏଇଟା ପୁରା କଷ୍ଟଲି ଅଛି, ପ୍ଲସ୍ ପିଲୋ କଭର ସେଟ୍। ଏଇଟା ଟିକେ ମାନେ ତାଙ୍କଠୁ କଷ୍ଟଲି ଅଛି, ୱେଟ୍ ବି ପ୍ରବଳ ଅଛି। ପିଲୋ କଭର ବହୁତ ବଡ଼। ମୋ ପିଲୋ ତ ବହୁତ ବଡ଼, ତେଣୁକରି ପିଲୋ କଭରଟା ବି ବହୁତ ବଡ଼। ତେଣୁ ଭଲ କଲର୍ଟା ଏମିତି ଲାଗୁଛି, କିନ୍ତୁ ପକେଇଲେ ବହୁତ ହି ସୁନ୍ଦର ଲାଗିବ। କିନ୍ତୁ କଲର୍ଟା ଦେଖିଲେ ଲାଗୁଛି ଏଇ ଫୁଲ ଗୁଡ଼ା ବେଶୀ ମାନେ ହାଇଲାଇଟ୍ କରୁଛି ବେଡ଼ସିଟ୍ର। ଆପଣମାନେ କମେଣ୍ଟ କରିବେ କେଉଁ ବେଡ଼ସିଟ୍ଟା ସବୁଠୁ ବେଷ୍ଟ ଲାଗୁଛି। ଦେଖିଲେ, ଏଇଟା ଗୋଟେ, ସିଏ ଗୋଟେ, ଇଏ ଗୋଟେ, ଆଉ ଇଏ ଗୋଟେ, ଆଉ ଇଏ ଗୋଟେ, ସବୁଟା ଭଲ ଲାଗୁଛି। ଏଇ ସବୁ ଯାକ ବେଡ଼ସିଟ୍ ମୁଁ କେଉଁଠୁ ଆଣିଛି? ଏଇ ସବୁ ଯାକ ମୁଁ ଦାଣ୍ଡରୁ ରଖିଛି। ମୋ ଘର ପାଖକୁ ଆସିଥିଲେ ଜଣେ ବେପାରୀ, ତାଙ୍କ କତିରୁ ରଖିଛି। ହାଇ ଫ୍ରେଣ୍ଡସ୍, ଏଠି ଚାଲିଛି ଦେଖନ୍ତୁ, ପୁଅର ପାଠ ପଢ଼ା ଚାଲିଛି ତାର। ଏଠି ଆର୍ଟ କ୍ଲାସ୍ର କ'ଣ ହୋମୱାର୍କ ଥିଲା ବାକି, ଏଠି କରୁଛି ସିଏ। ଫିସ୍ରେ କଲରିଂ କରୁଛି। ତାପରେ ସେ ସ୍କୁଲ ଟ୍ୟୁସନ୍ ପାଠ, ସ୍କୁଲ ପାଠ ବି କରୁଛି।
ଏଇଟା ଦେଖ, ଏଇଟା। ଟ୍ୟୁସନ ତ କିଛି ଦେଇନାହାନ୍ତି।
ଟ୍ୟୁସନ୍ କିଛି ଦେଇନାହାନ୍ତି, ସ୍କୁଲର କରୁଛି। ଆଉ ଚାଲିଛି ତା ପାଠ ପଢ଼ା। ମୋର ଆଜି ଟିକେ ଆମ ଗାଁରୁ ଆସିଥିଲେ ପୁତୁରା ହେରିକା, ତାଙ୍କ ସାଙ୍ଗେ ଟିକେ ଇଏ କରିକି ସନ୍ଧ୍ୟାବେଳଟା ସେମିତି ପଳେଇଲା। ଯିବା ନା, ରାତି ପାଇଁ ତ ରୋଷେଇ ଏକାଥରେ କରିଦେଇଛି, ରାତିରେ ବି ଆଉ ରୋଷେଇ ଆଜି ନାହିଁ। ତାକୁ ଟିକେ ପାଠ କଲର୍ କରିଦେଲେ ଯିବା, ପାଠଟା ତାର ସ୍କୁଲ ପାଠ କ'ଣ ଅଛି ଦେଖିବା, ତାର ସାରିଦେବା।
ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ମୋର ସମସ୍ତଙ୍କୁ ନମସ୍କାର। ଆଜି ମୋ ଭିଡ଼ିଓ ଦେଖୁଛନ୍ତି ନୂଆ, ଯିଏ ମୋ ଭିଡ଼ିଓରେ ଜଏନ୍ ହେଇଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯାହାକୁ ଭଲ ଲାଗୁନି ସେ ସ୍କିପ୍ କରିଦେବେ। ଆଉ ମୁଁ ଆଉ କ'ଣ କହିବି? ଯାହାକୁ ଭଲ ଲାଗିବନି ତାକୁ ଜବରଦସ୍ତି କରିପାରିବିନି ନା। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ମୁଁ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି।